ଆରେ ସଖୀ।
ଜି ମା।
ଦେଖ ତ, ଏ ଝରଣା ପାଣି, ସତରେ ଏ ଝରଣା ପାଣି କେଡ଼େ ସୁନ୍ଦର ଦେଖାଯାଉଛି।
ହଁ।
ଆଉ ଏ ଝରଣା ପାଣିର କୁଲୁକୁଲୁ ନାଦରେ ସତରେ ବଣ ଜଙ୍ଗଲଟା କେମିତି ଉଲ୍ଲାସିତ ହେଇ ଉଠୁଛି।
ସତେ କହିଲ?
ଆରେ ସଖୀମାନେ।
ଜି ମା।
ଏ ଝରଣା କୂଳକୁ ଆସିଲା ବେଳକୁ ମତେ ଲାଗୁଛି ସେ ଝରଣା କୂଳରେ ଯାଇ ତା ପାଣିରେ ଗାଧେଇବା ପାଇଁ।
ନାଇଁ ଲୋ ନାଇଁ, ତୁମେ ଯାଇପାରିବ ନାହିଁ।
ହେଲେ କାହିଁକି ଲୋ?
ଆରେ ଯେ ମା, ଏଇ ଜାଣିଛ ନା, ସେଇ ଝରଣା କୂଳକୁ ଯାଇକି ଯଦି ଗାଧୋଇଲା ବେଳେ ତୁମ ଗୋଡ଼ରେ ଯଦି ଖସିଯିବ, ତାହେଲେ ତୁମକୁ କିଏ ଉଠେଇବ ଲୋ?
ହଁ ଲୋ ସଖୀ, ହେଲେ ସଖୀ, ତମମାନଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ।
ହଁ।
ମୁଁ ଯୋଉ ପାଖକୁ ପଳେଇ ଗଲି ନା, ମତେ ଲାଗେ ତମେ ମତେ ନିଶ୍ଚୟ ଉଠେଇକି ଆଣିଦବ।
ଆରେ ଯେ ମା, ଏଇ ଜାଣିଛ ନା, ସେଇ ପାଖରୁ ସିନା ଖସିଗଲେ ଆମେ ଉଠେଇ ଦେମୁ, ହେଲେ ସେଇ ପାଖରୁ ଯଦି ଖସିଯିବ ନା, ତାହେଲେ ତୁମକୁ କିଏ ଉଠେଇବ ଲୋ?
ଆରେ ସଖୀମାନେ, ତମେ କୋଉ ପାଖ କଥା କହୁଛ?
ହଁ ଲୋ। ଆରେ ଜିମା।
ହଁ।
ତାହେଲେ କହିବୁ ତ?
ହଁ।
ରାଗିବନି ତ?
ତମେ ଯଦି ନ କହିବ, ତାହେଲେ ମୁଁ ନିଶ୍ଚୟ ରାଗିଯିବି।
ଆରେ ଜେମା।
ସଖୀ।
ହେଲା ବାବା ହେଲା, ତାହେଲେ ତମେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି ଆଉ।
ହଁ ଲୋ। ଫୁଲ ଲାଗି ଭମର ପାଗଳ, କଇଁ ଲାଗି ଜହ୍ନ ପାଗଳ, ତୁମ ଲାଗି ସାରା।
ନେଇପାରିବ। ଆଲେ ସଖୀମାନେ, ଯିଏ ମୋ ମନକୁ ଚୋରି କରି ନେଇଯିବ ନା, ସେ ଜଣେ ରାଜକୁମାର ହେଇଥିବ।
ଜି ମାଲୋ। ହଁ, ସତେ କିଲୋ?
ସେ ସୁନ୍ଦର ହେଇଥିବ।
ହଁ ତ।
ଆଉ ତା ସମକକ୍ଷ ଏ ଜଗତରେ ନଥିବେ।
ହଁ ଲୋ ହଁ। ଆଲୋ ଏଇ ଜେମା, ତୁମେ ଠିକ କଥା କହିଛ ଲୋ।
ହାଲୋ ସଖୀ।
ଆଲୋ ଏଇ ଜେମା।
ମୁଁ ତମର କିଛି କହିବାକୁ ଚାହୁଁଛି। ଆଲୋ ସଖୀ ମାନେ, ଏ ବଣକୁ ଆସିଲା ବେଳଠୁ ମତେ ନା ସେ ଝରଣାର ପାଣିରେ ଗାଧୋଇବା ପାଇଁ ଭାରି ଇଚ୍ଛା ହଉଛି।
ଜି ମା। ହଁ। ସତେ କି?
ଆଲୋ ସଖୀ ମାନେ, ଚାଲ ଲୋ, ଆମେ ସେ ଝରଣା ପାଣିକୁ ଯାଇ କିଛି ସମୟ ଗାଧେଇ ନେବା।
ହଁ ଲୋ। ହଁ ଲୋ।
ତାହେଲେ ଯିବା ଲୋ।
ଯିବା ଲୋ।
ତମମାନେ କିଏ? ଏଠାକୁ କାହିଁକି ଆସିଛ? ଆରେ ମୁଁ ପଚାରୁଛି, ତମମାନେ କିଏ? ଏଠାକୁ କାହିଁକି ଆସିଛ?
ଆମେ କିଏ? ଆରେ ବୁଝିଲୁ, ଶିକାରୀଟା ଦୌଡୁଛି, ଦୌଡୁଛି, ଦୌଡୁଛି। ସେ ବିଚିରା ଶିକାରୀଟା ଦୌଡ଼ି ଦୌଡ଼ି ଥକିଗଲା, ଆଉ ଶିକାରୀ ଦୌଡ଼ି ପାରିଲାନି।
ଆରେ ଏସବୁ ତମେ କଣ କହିଯାଉଛ? କହୁଛି କାହିଁ? କାହାକୁ ଡରଉଛି? ମୁଁ ତମ କଥା ତ କିଛି ବୁଝିପାରୁନି। ଆରେ ତମମାନେ କିଏ କୁହ।
ଓହୋ, ଆମେ କିଏ ତୁ ଚିହ୍ନି ପାରୁନୁ? ହଁ, ଭଲ ନାଚୁଛ, ଆରେ ଭଲ ଗାଉଛ। ଓ ସତରେ ଅଞ୍ଜଳି, ଆରେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମମାନେ ବାଜେ କଥା କହୁଛ, ଏଠାକୁ ଆଇଛ? ଆରେ ଯାଅ, ଆମେ ଯେମିତି ଅଛୁ ତମର କଣ ଯାଉଛି? ତମ ପାଖକୁ କିଛି କହିବାର କିଛି କାରଣ ନାହିଁ, ତମେ ଏଠୁ ଚାଲିଯାଅ।
ଏଇ! ଆରେ ଗୋଟେ ସ୍ତ୍ରୀ ପାଖକୁ ପୁରୁଷ କଣ ଆସିବା ତ ମନା?
ତମେ କଣ କହିଯାଉଛ? ତମ କଥା ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଓହୋ, ଆରେ ତମ ପାଖକୁ ମୁଁ କଣ ଆସିଛି ତମେ ବୁଝିପାରୁନ?
ନା, ମୁଁ କିଛି ବୁଝିପାରୁନି।
ଆରେ ଅଞ୍ଜଳି, ମୁଁ ତୁମକୁ ଭଲ ପାଉଛି।
ଭଲ ପାଉଛ?
ହଁ, ଆଉ ତୁମକୁ ମୁଁ ବାହା ହେବାକୁ ଚାହେଁ।
ଆହା, ହବ, ମତେ ବାହା ହେବ? ମୁଁ କଣ କୋଉ ଚାକରାଣୀକୁ ତମକୁ ବାହା ହେବନି। ଆଉ ତମେ ମତେ ବାହା ହେବ ନା? କହିଲ, ତମ ପରିଚୟଟା କଣ? ଆରେ ମୁଁ କହୁଛି, ତମେ ଜଣେ କ୍ରିମିନାଲ। ମୋ ବାପାଙ୍କୁ ତୁମେ ସାହାଯ୍ୟ କରିଛ ବୋଲି ମୋ ବାପା ତମକୁ ରାଜପ୍ରସାଦରେ ରହିବା ପାଇଁ ସୁଯୋଗ ଦେଇଛନ୍ତି। ହେଲେ ତମେ ହଉଛ ଆମ ରାଜବାଡ଼ିର କୁକୁରଟେ। ହଁ, ତମେ ହଉଛ ଆମ ରାଜବାଡ଼ିର ପୋଷା କୁକୁରଟେ।
ମଞ୍ଜୁରୀ, ମତେ କୁକୁର ବୋଲି ଝିଙ୍କାସି କହନି। କୁକୁର, ତୁ କୁକୁର। ଆରେ କୁକୁରର ବିଷ ସାପ ଠାରୁ ବି ଆହୁରି ବିଷ। କୁକୁର ଯୋଉଦିନ ତତେ କାମୁଡ଼ିବ ନା, ଛଟପଟ ଛଟପଟ ହେଇକି ମରି।
ତୁ ମତେ କାମୁଡ଼ିବୁ? ଆରେ ତୁ ଏସବୁ କଣ କହିଯାଉଛୁ? ତୋତେ ମନେ ଅଛି ନା, ମୁଁ ହଉଛି ରାଜ୍ୟର ରାଜକୁମାରୀ, ଆଉ ମୁଁ ତ ଚାହିଁବି ତୋ ସହିତ କିଛି ବି କରିପାରିବି।
କିଛି କରିପାରିବୁନି?
ହଁ, ସବୁ କିଛି କରିପାରିବି। ତତେ ମାରିପାରିବି, ସବୁ କିଛି କରିପାରିବି, ବୁଝିଲୁ? ଚାଲିଯା ଏଠୁ।
ନାଇଁ ମଞ୍ଜୁରୀ, ବଡ଼ ଲୋକ ସାଙ୍ଗରେ କିପରି କଥାବାର୍ତ୍ତା କରାଯାଏ ତୁ କଣ ଏପର୍ଯ୍ୟନ୍ତ ଶିଖିନୁ?
ଆରେ ତୁ କୋଉ ଭଳିଆ ଲୋକ ତୁ ନିଜେ ଜାଣିଛୁ? ତୋ ଭଳିଆ ଲୋକ କଣ ମୁଁ ଭଲ ଭାବରେ କଥା ହେବି? ଯେମିତି ଲୋକଙ୍କ ସାଥିରେ ସେମିତି କଥା ହୁଆଯାଏ। ତୁ ଜଣେ କ୍ରିମିନାଲ, ଆଉ ତୋତେ କଣ ମୁଁ ଗେଲା କରିବି? ତୁ ଜଣେ କୁକୁର ପରା ଲୋକ, ତୋ ସହିତ କଣ ମୁଁ ଭଲରେ କଥା ହେବି? ଚାଲିଯା, ଚାଲିଯା ଏଠୁ।
ନାଇଁ ମଞ୍ଜୁରୀ, ଏ ଖେଳିବୁ ହାତକୁ ଥରେ ହିଂସା ଥରେ ଖୁମ୍ପି ଖୁମ୍ପି ତୋ ଦେହକୁ ଆଜି ରକ୍ତାକ୍ତ କରିଦେବି, ବୁଝିଲୁ ନା?
ଆରେ ତୁ ଜଣେ ପାପୀ କୁକୁର, ଚାଲିଯା, ଚାଲିଯା ଏଠୁ।
ଆରେ ଚାଲି ତ ଯିବି ନିଶ୍ଚୟ, ହେଲେ ବାଘ ଯେତେବେଳେ ଆସୁଛି, ବାଘ ପଞ୍ଜାରୁ କଣ ଶିକାରଟାକୁ ନ ଖାଇକି ଖସିଯିବ? ଆସିଲୁ? ଆରେ ଲାଜିବାର କିଛି ମାନେ
ତୁ ପାପୀ କୁକୁର, ତୁ ମୋର ଚାକର, ଚାଲିଯା ଏଠୁ, ତୁ ଡେରି ନ କର। ତୁ ପାପୀ କୁକୁର, ତୁ ମୋର ଚାକର, ଚାଲିଯା ଏଠୁ, ତୁ ଡେରି ନ କର।
ଆରେ ନା, ଆରେ ପ୍ରେମ କରିବାକୁ ତୁ
ତୁ ରାଜଦ୍ରୋହୀ ହେଇପାରିବୁ ଦଣ୍ଡ, ତତେ ସାଧୁ ଭାବି ହେଲୁ ତୁ ଭଣ୍ଡ।
ଏଇଠି କହୁଛ?
ତୁ ରାଜଦ୍ରୋହୀ ହେଇପାରିବୁ ଦଣ୍ଡ, ତତେ ସାଧୁ ଭାବି ପାଇବୁ ଦଣ୍ଡ। ତୁ ମୋର ଚାକର, ତୁ ପାପୀ କୁକୁର, ଚାଲିଯା ଏଠୁ, ତୁ ଡେରି ନ କର। ତୁ ମୋର ଚାକର, ତୁ ପାପୀ କୁକୁର, ଚାଲିଯା ଏଠୁ, ତୁ ଡେରି ନ କର। ଆରେ ଚାଲିଯା।
ଚାଲି ତ ଯିବି ନିଶ୍ଚୟ।
ଆରେ ତୁ କଣ ଯାଉଛୁ? ତୁ କଣ ସତରେ ଏଠୁ ଯିବୁନି? ଏତେ ଖରାପ କଥା କହିଲା ପରେ ମଧ୍ୟ କିଛି ବି ଲାଗୁନି? ତୁ ମୋର କଣ ଟିକେ ବି ଲାଜ ନାହିଁ? ଆରେ ଚାଲିଯା ଏଠୁ, ଚାଲିଯା।
ଆରେ ଚାଲି ତ ଯିବି ନିଶ୍ଚୟ, ହେଲେ ତୁ ଗୋଟାଏ କାମ କରିବାକୁ ପଡିବ।
କଣ କରିବୁ କହ?
ଏଇଠି ଗୋଟେ ଚୁମା ଗୋଟେ ମାରିଦେଲେ ମୁଁ ଆରାମରେ ପଳେଇବି, ଆଉ ତୋର କିଛି ଜମା କଷ୍ଟ ହେବନି।
ଚୁମା ନେବୁ ନା? ଆରେ ଆ, ପାଖକୁ ଆ, ତୋ ଗାଲରେ ମୁଁ ଗୋଟେ ଚୁମା ଦଉଛି। ଆରେ ଆ, ଆରେ ଆ।
ଆରେ
ପାଖକୁ ଆ।
ଏମିତି ଚୁମା ଦେଲେ ହେବନି। ତୁ ଯେମିତି ହସି ହସିକି ଆସିକି ଏଠି ଚାପଡ଼ି କରି ମୋ ଦେହକୁ ମିଶେଇକି ଦୁଟା ଗାଲରେ ଦିଟା ଚୁମା ଦେବୁ।
ହଉ ଠିକ ଅଛି, ତୁ ପ୍ରଥମେ ତୁ ଆଖି ବୁଜି ଦେ, ମୁଁ ତୋ ଗାଲରେ ଚୁମା ଦଉଛି।
ମୁଁ ଆଖି ବୁଜିବି?
ହଁ।
ଠିକ ଅଛି।
ଚୁମା ନେବୁ ନା?
ହଁ, ଏଠି।
ଆରେ ନେ।
ଏଇ ଶାଳୀ ହାରାମଜାଦି, ମୁଁ ତୋତେ ଆଜି ଛାଡ଼ିବିନି।
ତମେ କଣ କରିବାକୁ ଚାହୁଁଛ?
ତୋତେ ମୁଁ ଆଜି ଅଲଗା ଉଠାଇ ନେବି।
ତମେ ସେ କଥା କହନି।
ମୁଁ ତୋତେ ଭଲରେ ଭଲରେ କହୁଛି, ତୁ ମୋ କଥାରେ ରାଜି ହେବୁ ନା ନାହିଁ?
ମୁଁ ତୋ କଥାରେ କେବେ ହେଲେ ରାଜି ହେବିନି। ଚାଲିଯା, ଚାଲିଯା ଏଠୁ।
ଚାଲି ତ ଯିବି ନିଶ୍ଚୟ। ବାଘ ଶିକାରଟାକୁ ପାଖରେ ପାଇଛି, ତାକୁ କଣ ନ ଖାଇକି ଚାଲିଯିବି?
ଆରେ ଏସବୁ ତୁ କଣ କହିଯାଉଛୁ? ବାଘ ଶିକାର ଏସବୁ କଣ? ଆରେ ତୋତେ ପରା ମୁଁ ବାରମ୍ବାର କହୁଛି, ତୁ ଏଠି ଚାଲିଯା, ନହେଲେ ମୋ ପିତାଙ୍କୁ କହିବି ତତେ ଏମିତି ଦଣ୍ଡ ଦେବ ତୋ ଜୀବନରେ କେବେ ହେଲେ ବୁଝିପାରିବୁନି, ହେଲା?
ଏଇ, ତୁ ମୋ କଥାରେ ରାଜି ହବୁ ନା ନାହିଁ? ନହେଲେ ଆଜି ତ ଏମିତି ଅବସ୍ଥା କରିବି, ତୁ ଯେତେ ଚିତ୍କାର କରି ଡାକିଲେ ବି ତୋ କଥା କେହି ଶୁଣିବେନି।
ନା ନା, ତମେ ସବୁ କଣ କହିଯାଉଛ?
ମୋ କଥାରେ ତୁ ରାଜି ହେବୁନି?
ନା।
ଦେଖିବୁ ମୋ ଘାଇଲା ରୂପ ଦେଖିବୁ।
ଆରେ କଣ କରିବୁ ତୁ? କଣ କରିବୁ?
ଆରେ ତୁ ଏମିତି କାହିଁକି ଏତେ ହଇରାଣ ହଉଛୁ? ଆରେ ତୋ ବାପା ତ ଯାହାକୁ ବି ବାହା କରିଦେବ, ସେ ମତେ ବାହା କରିଦେଲେ କଣ ଅସୁବିଧା?
ତୋ ଭଳି ଚାକରକୁ ମୁଁ ବାହା ହେବି? ତୁ ଏଠି ସ୍ୱପ୍ନରେ ବି ଭାବୁଛୁ କାହିଁକି? ତୋ ଭଳି ଲୋକଙ୍କୁ ମୁଁ କେବେ ବି ହୋଇପାରିବିନି। ଆରେ ଯା, ତୁ ଜଣେ କ୍ରିମିନାଲ, ଏଠୁ ଚାଲିଯା, ଚାଲିଯା ଏଠୁ।
ଏଇ ଖାଲି ମହାନ୍ତି ହଉଛି। Red signal is very danger. ଦେଖିବୁ ମୋ ଘାଇଲା ରୂପ ଦେଖିବୁ। ତୋତେ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେବୁ ନା ନାହିଁ?
ନା, ମୁଁ ତୋ କଥାରେ କେବେ ହେଲେ ରାଜି ହେବିନି।
ଠିକ ଅଛି, ତାହେଲେ ଯାଇ ମୋ ଘାଇଲା ରୂପ। ଆସିବୁ ନା? ଠିକ ଅଛି।
ତୁ ନାରୀ କଣ ସମ୍ମାନ ଦେଇ ଜାଣିନୁ?
ହାରାମଜାଦା, ତୁ ଏଠିକୁ ଆସିବା ପାଇଁ ତୋର ସାହସ ହେଲା କେମିତି ବେ? ତୁ କିଏ ବେ?
ବେ, ମୋ ପରିଚୟ ଜାଣିବାର ତୋର ଅଧିକାର ନାହିଁ ମୂର୍ଖ। ଏତିକି ଜାଣିଥା, ତୋ ଭଳି ପାପୀମାନଙ୍କ ପାଇଁ ମୁଁ ହଉଛି ସଂହାରକର୍ତ୍ତା, ବୁଝିଲୁ ତ?
ପଳା, ମୋ ହାତରୁ ପଳା, ନହେଲେ ଶଳାକୁ ଶେଷ କରିଦେବି।
ତୋ ଚେହେରା ଦେଖି ଜାଣି ହଉଛି ତୁ କେତେ ବଡ ହିରୋ ରେ। ଆଁ? ପୁଣି ମୋ ସହିତ ଯୁଦ୍ଧ କରିବୁ? ତାହେଲେ ଠିକ ଅଛି, ତାହେଲେ ଯୁଦ୍ଧ ହେଇଯାଉ।
ଆବେ, ତୁ ଶଳା ଏମିତି କାହିଁକି ଫଡ଼ ଫଡ଼ ହଉଛୁ ବେ? ଶଳା କାଳି ଅଣ୍ଡା ଦେଲା ଛୁଆଟା, ଶଳା ଡେଣା ଫୁଟି ଶଳା ଫଡ଼ ଫଡ଼ ହଉଛି। ଚାଲିଯା, ମୋ ରାସ୍ତାରୁ ଚାଲିଯା।
ଏବେ ମୂର୍ଖ, ତତେ ମୁଁ ଶେଷ ଥର ପାଇଁ କହୁଛି, ତୁ ଏଠାରୁ ଚାଲିଯା, ନହେଲେ ଏ ଅଭୟର ଅସଲ ରୂପଟା ଦେଖିବୁ ବାହାରେ।
ଅଭୟ, ଅଭୟ, ଏଇ ଝିଅ ସାଙ୍ଗରେ ତୋର କଣ ସମ୍ପର୍କ ଅଛି?
ଏ, କିଛି ସମ୍ପର୍କ ନାହିଁ।
ଯିବୁ ନା ଏଇଠି କର୍ମ କରେଇଥିବୁ ବେ?
ଏବେ ମୂର୍ଖ, ବାହୁରେ ଯଦି ତୋର ବଳ ଅଛି, ତାହେଲେ ମୋ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଯାବ।
ମରିବୁ ହାରାମଜାଦା, ଆଜି ମୁଁ ତତେ ଛାଡ଼ିବିନି। ତୋ ତଣ୍ଟି କଣା କରି ରକ୍ତ ପିଇବି।
ତାହେଲେ ଠିକ ଅଛି, ଦେଖିବ ବାହୁରେ କାହାର କେତେ ବଳ ଅଛି। ବାସ୍, ମୁଁ ପ୍ରସ୍ତୁତ ଅଛି, ଏବେ ଆ।
ଏଇ! ଠିକ ଅଛି, ତାହେଲେ ଏଥର ଶକ୍ତିର ପରୀକ୍ଷା ଚାଲୁ।